ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟରେ ଜାଣିବା। ଆମ ଦେଶ ଭାରତବର୍ଷ। ଏହାର ନାମ ଉଚ୍ଚାରଣ ବେଳେ ଆମ ମନ ପୁଲକିତ ହୋଇଉଠେ। ଜ୍ଞାନଲୋକର ଭୂମି ଭାରତ ଭୂମି ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ମହିମାମୟୀ ପବିତ୍ର ଭାରତ ଭୂମି ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଆମ ଦେଶ ଭାରତ ଦେବଭୂମି, ତ୍ୟାଗଭୂମି। ଆମ ଦେଶ ଭାରତ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏହି 28ଟି ରାଜ୍ୟ ମଧ୍ୟରୁ ଆମ ରାଜ୍ୟ ଓଡ଼ିଶା ଅନ୍ୟତମ। ଆମ ରାଜ୍ୟ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ। ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ସହର ଓ ଦର୍ଶନୀୟ ସ୍ଥାନ ଅଛି। ଆଜି ଆମେ ଏହି ସହର ଓ ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ଆମେ କଟକ ସହର ବିଷୟରେ ଜାଣିବା। କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥରବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ ଅଟେ। କଟକ ସହର ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ବର୍ତ୍ତମାନ ଆମେ ଭୁବନେଶ୍ୱର ବିଷୟରେ ଜାଣିବା। ଆମ ରାଜ୍ୟର ରାଜଧାନୀ ନାମ ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ଅଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ରହିଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଅତି ପ୍ରାଚୀନ। ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ସେଠାରେ ଥିବା ଶାନ୍ତି ସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ଖୋର୍ଦ୍ଧା ବିଷୟରେ ଜାଣିବା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ, ବରୁଣେଇ ପାହାଡ଼, କାଇପଦରର ବାବା ବୁଖାରୀ ଓ ଅଟ୍ରି ଉଷ୍ମ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ବର୍ତ୍ତମାନ ଆମେ ବ୍ରହ୍ମପୁର ସହର ବିଷୟରେ ଜାଣିବା। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାଟଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ବର୍ତ୍ତମାନ ଆମେ ପୁରୀ ଜିଲ୍ଲା ବିଷୟରେ ଜାଣିବା। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ବର୍ତ୍ତମାନ ଆମେ ଆଉ ଏକ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା, ତାହା ହେଲା କୋଣାର୍କ। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଯାଜପୁର ଜିଲ୍ଲା ବିଷୟରେ ଜାଣିବା। ଯାଜପୁର ଏକ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଓ ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ସମ୍ବଲପୁର ବିଷୟରେ ଜାଣିବା। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ମହାନଦୀ କୂଳରେ ଏହି ସହରଟି ଅବସ୍ଥିତ। ଏଠାରେ ସମଲେଇ ମନ୍ଦିର ଅଛି। ମଠା, ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଅଛି। ରାଉରକେଲା ବିଷୟରେ ଜାଣିବା।
ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାଳଚେର। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବାରିପଦା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା, ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଅଟେ। ବର୍ତ୍ତମାନ ଆମେ ପାରାଦ୍ୱୀପ ବିଷୟରେ ଜାଣିବା। ପାରାଦ୍ୱୀପ ଆମ ଦେଶର ବୃହତ୍ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ସାର କାରଖାନା ଅଛି। ପାରାଦ୍ୱୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ଆଜି ଆମେ ଆମ ରାଜ୍ୟର କେତେକ ପ୍ରଧାନ ସହର ଓ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।